ସ୍ପେଶାଲ ହେଇଛି ଜହ୍ନି ବଡ଼ା। ବର୍ଷା ପରେ ଫାଇନାଲି ଆମ ରାସ୍ତା ତିଆରି ହେଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିନାହିଁ, ଏବେ 9:30 ହେଲା ଷ୍ଟାର୍ଟ କରିଦେଲି, କାହିଁକିନା ସକାଳର କାମ ହେଉଛି ପୂଜାପୂଜି। ଛୁଆ ଝିଅ ଦେହ ଜ୍ୱର, ଗୁନଗୁନକୁ ଜ୍ୱର କାଲିଠୁ। ତ ଗଣେଶର ପୁଣି ଚିକେନ୍ ବସେଇଛି। ତ ଦୁଇ ଜଣଙ୍କର କାମ ସାରିକି ତାଙ୍କୁ ଗୋଟେ ଖାଇଦେ। ପୁଣି ଏବେ ପିଲାମାନେ ବାବା କ'ଣ ଖାଉଛନ୍ତି ଚାଲନ୍ତୁ ଦେଖିବା। ତା ସାଙ୍ଗରେ ମୁଁ କେତେ କାମ ସବୁ ସାରିଦେଇଛି। ରାସ୍ତା କାମ ବି ଆମର ହେଉଛି, ଆଉ ଷ୍ଟାର୍ଟ ହେଲା। ବର୍ଷା ହେଉଥିଲା, ଆଜି ଟିକେ ବର୍ଷା କମିଛି, ଆଜି ହେଉଛି ଷ୍ଟାର୍ଟ। ତ ଦେଖିବା ରାସ୍ତା କେତେ ବାଟକୁ ଯାଉଛି ଆଉ ଆମର କାମ ଏଇ କ'ଣ କ'ଣ ପିଲାମାନେ ଖାଉଛନ୍ତି ବାବା। ଦେଖନ୍ତୁ, ମୁଢ଼ି, ସମସ୍ତେ ଆଜି ମୁଢ଼ି ଖାଇବେ। ମୁଢ଼ି ଖାଉଛି।
ପାଣି ଦେଇଛନ୍ତି, ତାପରେ ପାଣି ଦେଇଛନ୍ତି ଅଳ୍ପ ଗୋଳାଇଲା ବେଳକୁ।
ବାଇଗଣ ଚଟଣି ଆଉ ଟମାଟର ଆଳୁ ଖାଇବା। ଚାଷ ହେଉଛି। ବର୍ଷା ପରେ ଫାଇନାଲି ଆମ ରାସ୍ତା ତିଆରି ହେଲା। ସେ ଚାଲିଛି ରୋଷେଇ ଭିତରେ। ଆଜି ଗୋଟେ ମୁଁ ତ ପନିର ଆଣିଛି, ଆଉ ଗୋଟେ ନୂଆ ରେସିପି କରୁଛି, ମାନେ ଏତେ ସୁନ୍ଦର ଲାଗୁଛି, ବଢ଼ିଆ। ତ ଏଠି ଜହ୍ନି ଆଳୁ ଚୁନ ଚୁନ କରିଦେଇଛି, ତା ସାଙ୍ଗରେ ବେସନ, କର୍ଣ୍ଣଫ୍ଲୋର୍ ଦେଇଛି, ଆଉ ଯେତେ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକି ଗୋଳେଇ ଗୋଳାଇକି ଏମିତି ବରା ବନେଇ ଦେଇଛି। ଦେଖନ୍ତୁ କି ସୁନ୍ଦର ବରା ହେଇଛି ଆଉ ବହୁତ ଟେଷ୍ଟି ଲାଗୁଛି। ମୁଁ ଖାଇସାରିଲାଣି ମଧ୍ୟ, ବଢ଼ିଆ ଲାଗୁଛି। ଆପଣମାନେ ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ଆଜି ଏଇ ନୂଆ ରେସିପିଟା ମୋତେ ବହୁତ ଭଲ ଲାଗିଲା। ତ ଦାସବାବୁଙ୍କୁ ପଚାରିକି ବୁଝିବା କେମିତି ଲାଗୁଛି। ଚାଲନ୍ତୁ ଖାଇଲା ବେଳେ। ସ୍ପେଶାଲ ହେଇଛି ଜହ୍ନି ବଡ଼ା। ତ ଦାସ ବାବୁକୁ ପଚାରିଦେବା, ସେ ଆଗୁଆ ଖାଇଛନ୍ତି, ପଚାରିଦେବା ସେ କେମିତି ଲାଗୁଛି। ଆଗେ ଟିକେ ଖାଇକି ଟେଷ୍ଟ କରିକି କୁହନ୍ତୁ। ଦାସ ବାବୁ ଆଗେ ପନିର ହାତ ମାରିବେ।
ବଢିଆ ଲାଗୁଛି।
ତାପରେ ଜହ୍ନି ବରା ହାତ ମାରିବେ। ଟିକେ ରୁହ, ଆଗେ ଭଜା ବରାଟା କେମିତି ଲାଗୁଛି ଖାଇକି କୁହ ନା, ଆମେ ଟିକେ ଶୁଣେ।
ଖାଇଲି, ମାର୍କ କଣ ଯଦି ମିଳିବ?
ବଢିଆ ଲାଗୁଛି।
95% ମାର୍କ ମିଳିବ। ଭଲ ହେଇଛି।
ଆଉ 5%?
ଆଉ 5% ଭଲ ହେଇଛି।
ଦେଖି, ସେଥିପାଇଁ ଭଲ ନ ହେଇଥିଲେ କହିଲେ ନା, ଦେଖି ସବୁ।
ଟିକେ ପୁରା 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 ହେଇଯାଇଛି।
ହଁ, ସେଇ ଆଉ ଟିକେ ଫ୍ରେଶ ବନେଇ ତ କେମିତି କଣ?
ଆଉ ହେ ପୁରା ଗୋଟେ ପିତା ପିତା ଲାଗୁଛୁ।
ଇଚ୍ଛା ଦେବେ।
ଏଟା ଭଲ ଲାଗୁଛି।
ଭଲ ନ ଲାଗେ ତ ଦାସକୁ ଟୋଟାଲ ସହିତ ଦେଖ, ଭଲ ଲାଗୁଛି, ଖାଇଦେ। ତ ଚାଲନ୍ତୁ ଫଟାଫଟ ଖାଇଦେ। ଗୁନଗୁନ ଆସେ, ଖାଇଦେବା ଚାଲନ୍ତୁ। ଗଣେଶ ତାର ଖେଳୁଛି ଏପଟେ, ଖାଇଦିନି ତାକୁ। ଚାଲନ୍ତୁ। ସନ୍ଧ୍ୟା ଦେଇ ସାରିଲା ପରେ ପିଲାମାନେ ତ ଟିକେ ଟିଫିନ୍ କେକ୍ ଖାଇଥିଲେ। ତ ଗୁନଗୁନ ପାଠ ପଢ଼ୁଛି ଏବେ, ଗୁରୁଜୀ ଆସିଗଲେଣି। ଗଣେଶ କ'ଣ କରୁଛି ଦେଖନ୍ତୁ। ସେ ଖାଲି ସେ ଯେ କେକ୍ ଖାଇ ଖାଇ ପୁରା ପେଟ ଫୁଲ ହେଇଯାଇଛି। ହଁ, ମାଡ଼ ଖାଇବୁ ତାପରେ ନା। ଗୁନଗୁନ ପାଠ ପଢ଼ିଛି। ପାଠ ତାଙ୍କ ଗୁରୁଜୀ ପଳେଇଗଲେଣି। ସିଏ ଏବେ ମୁଖସ୍ତ କରୁଛୁ। କାଲି ଯେ ତାର ପ୍ରୋଜେକ୍ଟ ଅଛି, କ'ଣ ପ୍ରୋଜେକ୍ଟ ଅଛି ଆପଣମାନଙ୍କୁ ଦେଖେଇବି କାଲି। ତ କାଲି ତାର କ'ଣ ପ୍ରୋଜେକ୍ଟ ଅଛି ସେ କହିବ।
ଲିପି ଗୋଟେ ଖାତା।
ହାଇ ଫ୍ରେଣ୍ଡସ୍, ଏବେ ଆମ ରାତିର ଖାଇବା। ତ ରାତିରେ ଖାଇବା ଭିତରେ ତାଙ୍କ ବାବୁ ଅଛନ୍ତି, ମୋର ପଖାଳ, ତା ସାଙ୍ଗରେ ହେଉଛି ଭଜା ଭାଜିଛି ଏବେ ବି, ଆଳୁ ଆଉ ପପିଆ ଭଜା ଭାଜିଛି। ଆଉ ସବୁ ଦ୍ୱିପହରେ, ସକାଳ ଦ୍ୱିପହରେ ଥିଲା ସବୁ ପନିର ଭଜା ଫଜା ଚାଲିଛି ଖିଆ ପିଇ। ତ ଚାଲନ୍ତୁ ଫଟାଫଟ ଖାଇବା, ମୋତେ ଭୋକ ପ୍ରବଳ।
ଭଜା।
ଆଉ ମୁଁ କିଛି
ଭଜା ଆଉ କଣ?
ଅଛି। ଖାଇଲୁ ନା? ଖାଇଲୁ ରୁଟି ଛୁଆ ଖାଇବ। ଖାଲି ଦେହ ବି ଭଲ ନାହିଁ ତ ତାରେ।
ମୋ ପାଇଁ ଚିନି ପାଣି, ମୋ ପାଇଁ ଚିନି ପାଣି।
ରୁଟି ତା ଭଜା ଚଟର ପଡ଼ୁନି, ଚିନି ପାଣି ଦେଇ ସବୁ ଖାଇବେ। ତ ଚାଲନ୍ତୁ ଫଟାଫଟ ଖାଇବା। ତ ତାପରେ ଆଜିର ଭିଡ଼ିଓ ରଖୁଛି। ଭଲ ଲାଗିଛି ଆପଣ ଜମାରୁ ତ ଚାଲନ୍ତୁ ଆଗକୁ ହଉଛନ୍ତି ଆମର ଶୁଣୁନାହାନ୍ତି କି ସବୁ।
ମୁଁ ମାରେ ଆଉ। ହଉ ଦେ, ଟିକେ ଦେ, ଦିଏ ନା ମା।
ସେ କହୁଛି ଏଇଠି ଶୋଇବ।
ହଁ।
ସେ ଏଇଠି ଶୋଇବ।
କାହିଁକି ଲୋ? ହଁ, ତ ଶୋଇପଡ଼ ଏଥର, ଟିକେ ଶୋଇବ।